ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସମ୍ବଲପୁର ସହରରେ ଥିବା ହୁମା ମନ୍ଦିର ବିଷୟରେ ଜାଣିଥିବେ। ଏବେ ଏହି ମନ୍ଦିର ବିଷୟରେ ଜାଣନ୍ତୁ କିଛି ଏଭଳି କଥା ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହୁମା ମନ୍ଦିର ବକ୍ର ହେଲା କେମିତି? କ'ଣ ସତରେ କୁଡ଼ ମାଛକୁ କାଟି ଖାଇଲେ ପ୍ରସ୍ତର ପାଲଟିଯାଏ ସାଧାରଣ ମଣିଷ? କ'ଣ ରହିଛି ହୁମା ମନ୍ଦିରର ରହସ୍ୟ? ଭେତେନ ବ୍ଲକ ପୋବଙ୍ଗା ଗାଁରେ ଗୋଟିଏ ଗାଈ ଥିଲା ଆଉ ଗୋଟିଏ ଗାଈ ଚରାଳି ମଧ୍ୟ ଥିଲା। ସେହି ଗାଈ ଚରାଳି ଗାଈଟିକୁ ମହାନଦୀ ପାଖକୁ ଚରାଇବାକୁ ନେଇଥାଏ। ଏଭଳି ଭାବରେ ସେ ସବୁଦିନ ନେଇଥାଏ। ଆଉ ଦିନେ ଗାଈର ମାଲିକ ହୋତାବାବୁ ଦେଖିଲେ ଗାଈର କ୍ଷୀର ଦେବାର ପରିମାଣ କମିବାରେ ଲାଗିଲାଣି। ଆଉ ଏହାପରେ ହୋତାବାବୁ ଗାଈ ଚରାଳିକୁ ପ୍ରଶ୍ନ କଲେ ଆଉ ନିଜେ ଗାଈର ଲାଞ୍ଜ ଧରି ଚରାଇବାକୁ ଗଲେ। ଆଉ ଦେଖିଲେ ସେଠାରେ ଏକ ପ୍ରସ୍ତର ଉପରେ ଗାଈର ଗୋରସ ଆପେ ଆପେ ଝରିବାକୁ ଲାଗୁଛି ଆଉ ସେହି ପ୍ରସ୍ତର ଉପରେ ସବୁ ପଡ଼ିଛି। ସେ ଭାବିଲେ ସେଠାରେ ବୋଧେ ଭଗବାନ ଶିବ ଆବିର୍ଭାବ ହୋଇଛନ୍ତି ଆଉ ଏହି ପଥରଟି ଦେଖିବାକୁ ଲିଙ୍ଗ ଭଳି। ତାପରେ ସେ ଗାଈକୁ ସେଠାକୁ ଯିବାକୁ ମନା କଲେ ନାହିଁ। ଆଉ ସେଠାରେ ସେହି ବ୍ୟକ୍ତି ଜଣକ ପୂଜା ପାଠ ଆରମ୍ଭ କଲେ। ଆଉ ପୂଜାର୍ଚ୍ଚନା ବିଷୟରେ ସମ୍ବଲପୁର ରାଜା ବଳରାମ ଦେବ ଜାଣିପାରିଲେ। ଏହାପରେ ରାଜା ଏଠାକୁ ଭ୍ରମଣ କରିବାକୁ ଆସିଲେ ଆଉ ସବୁ କିଛି ନିଜ ଆଖିରେ ଦେଖିଲେ। ଏହାପରେ ରାଜାଙ୍କୁ ପ୍ରଭୁ ଶିବଶଙ୍କର ସ୍ୱପ୍ନରେ ଆସି କହିଲେ, ମୋତେ ଏଠାରେ ସ୍ଥାପନ କର, ମୋର ଭବ୍ୟ ମନ୍ଦିର ବନାଅ। ମନ୍ଦିରର ନାମକରଣ ହୁମା ହେଲା କେମିତି? ଗାଈ ଆଉ ବଳଦ ହୁମା ହୁମା ବୋଲି ଉଚ୍ଚାରଣ କରନ୍ତି ଆଉ ସେଥିପାଇଁ ଏହି ମନ୍ଦିରର ନାମ ହୁମା ଅଟେ। ତେବେ ଏହି ମନ୍ଦିରର ରହସ୍ୟ ହେଉଛି, ଏହି ମନ୍ଦିର ନିକଟରେ ଥିବା ମହାନଦୀରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ମାଛ ଧରିବାକୁ ଆସିଥିଲେ। ଆଉ ଏହି ମହିଳା ଜଣକ ଜାଲ ପକାଇଲେ ଆଉ ମାଛ ଆସିଲା ନାହିଁ। ସେଥିପାଇଁ ଏହି ମହିଳା ଜଣକ ହୁମା ମନ୍ଦିର ପାଖରେ ଥିବା କୋଡ଼ ମାଛକୁ ଧରିବାକୁ ଆସିଲେ ଆଉ ସେଠାରେ ଅନେକ ମାଛ ଧରିଲେ ଆଉ ଏହାକୁ ସେ କାଟିବାକୁ ଯାଉଥିଲେ। ଆଉ ଠିକ୍ ସେହି ସମୟରେ ସେଠାରେ ହିଁ ସେ ମାଛ କାଟିବା ବେଳେ ତାଙ୍କ ପୁରା ଶରୀର ଆଉ ସେ ଯେଉଁ ଅବସ୍ଥାରେ ଥିଲେ ତାହା ସବୁ ପ୍ରସ୍ତର ହୋଇଗଲା। କିଛି ଲୋକଙ୍କ ମତରେ ମନ୍ଦିରକୁ ଯେତେବେଳେ ନିର୍ମାଣ କରିବା ପାଇଁ ରାଜା ଭାବିଲେ, ସେହି ସମୟରୁ ମହାନଦୀରେ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କରି ନିର୍ମାଣ ଦିନଠାରୁ ଏହି ମନ୍ଦିରକୁ ବକ୍ର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବକ୍ର ମନ୍ଦିର ବା ହୁମା ମନ୍ଦିରର କଥା। ତେବେ ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।